ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଅବାଟରେ ଯାଆନ୍ତି, ଅସାଧୁ ଜୀବନ କାଟନ୍ତି, ପାପପୂର୍ଣ୍ଣ ଜୀବନ କାଟନ୍ତି, ଅନେକଙ୍କୁ ଲାଭ କରିବା, ସେଇ ଦହଲା କାଦୁଅରୁ ବାହାର କରିବା, ସେ ପଙ୍କରୁ ବାହାର କରିବା, ସେ ଅନ୍ଧକାରରୁ ବାହାର କରି ଆଣିବା, ସେ ଅବାଟରୁ ବାଟକୁ ଫେରାଇ ଆଣିବା। ଆମେ ଚିନ୍ତା କରିପାରିବା ସେ ଦିଗରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଅବାଟରେ ଚାଲୁଛନ୍ତି, ଅନେକ ଦୁଷ୍ଟତାରେ ଲିପ୍ତ ଅଛନ୍ତି, ଅନେକ ପାପରେ ମନ୍ଦତାରେ ଫସି ଯାଇଛନ୍ତି। କିଏ ବାହାର କରିବ? ଆପଣ ସେଇ ପୀଡ଼ା ନେଇପାରିବେ କି ଅନ୍ୟମାନଙ୍କୁ ଧର୍ମ ପ୍ରତି ଫେରାଇ ଆଣିବା ପାଇଁ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସୁଯୋଗ ଅଛି, ଆସୁ ଆମେ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଜ୍ଞାନଵାନ ସିଏ ଯେ ଅନେକଙ୍କର ଆତ୍ମାକୁ ଲାଭ କରିବା ପାଇଁ ଚେଷ୍ଟା କରେ। ଏଇ ଦିନମାନଙ୍କରେ ଆମେ କେବଳ ଆତ୍ମକୈନ୍ଦ୍ରିକ ହେଇଯାଇଛୁ, ସ୍ୱାର୍ଥପର ହେଇଯାଇଛୁ। ଅନ୍ୟ ପାଇଁ ଆମେ ଆମ ଭିତରେ ଦରଦ ମଧ୍ୟ ନାହିଁ, ଅନ୍ୟ ପାଇଁ ଆମେ ଚିନ୍ତିତ ମଧ୍ୟ ନୁହଁ।